ଦେଶ ବିଦେଶର ନୂଆ ନୂଆ ଜାଗା ଦେଖିବାକୁ ଚାହାନ୍ତି, ତାହେଲେ ଓଡ଼ିଆ ପିଲା ପିକା ଚ୍ୟାନେଲକୁ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ଟେ ପକାନ୍ତୁ।
ଆଉ ଓଡ଼ିଆ ପିଲା ହେଇକି ବର୍ଷା ପାଗରେ ଚା ପକୁଡ଼ିଟା ଟିକେ ନହେଲେ ଆଉ କେମିତି ଜମିବ କି? ତାହେଲେ ଆଜି ଗୋଟେ ହବ ଚା ପକୁଡ଼ି। ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ହେରିଟେଜ୍ ଭିଲେଜରେ। ଆପଣ ଦେଖୁଛନ୍ତି ମୋର ବ୍ୟାକ୍ ସାଇଡ଼୍ରେ ହେରିଟେଜ୍ ଭିଲେଜ୍। ଇଏ ହେଉଛି ଗେଟ୍ ନମ୍ବର 1 ଏଣ୍ଟ୍ରାନ୍ସ ରହିଛି ଏହାର। ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ତାହେଲେ ଏଠି ସିକ୍ୟୁରିଟି ରହିଛନ୍ତି ଏବଂ ତାର ଟିକେଟ୍ ଗେଟ୍ ମଧ୍ୟ ରହିଛି। ଆପଣ ଗଲେ ସେଠି ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କଲା ପୂର୍ବରୁ ଇଏ ହେଉଛି ବୋର୍ଡ଼। ଏଥିରେ ମାତ୍ର ଗୋଟିଏ ଏଣ୍ଟ୍ରାନ୍ସ ରହିଛି। ତା ସହିତ ଭିଲେଜ୍ କ୍ୟାଫେ, ଭିଲେଜ୍ ମାର୍କେଟ ଆଉ ମ୍ୟୁଜିୟମ୍ ମଧ୍ୟ ରହିଛି। ଆଉ ବହୁତ ସୁନ୍ଦର କାର୍ ମ୍ୟୁଜିୟମ୍ ରହିଛି। ଆପଣ ଯଦି ରେଷ୍ଟୁରାଣ୍ଟରେ ବସି ଖାଇପାରିବେ, ନଚେତ୍ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିକି ମଧ୍ୟ ଆପଣ ଅର୍ଡ଼ର ଦେଇପାରିବେ। ସୋ ଇଏ ହେଉଛି ବର୍ତ୍ତମାନ ଟିକଟ। ଆପଣ ଏଠୁ କଲେକ୍ଟ କଲା ପରେ ସେ ଦେବେ ଟିକଟ ଦୁଇଟା। ଇଏ ହେଉଛି ଏଣ୍ଟ୍ରାନ୍ସ ରହିଛି। ଏଣ୍ଟ୍ରାନ୍ସର ତଳେ ମୁଁ ଏଠି ଦେଖିପାରୁଛି ଲଭି କ୍ୟାଫେ ଗୋଟେ ରହିଛି ଏଠି, ମାନେ ହୋଟେଲ୍ସ, ଆପଣ ଏଠି ବସିକି ଏନ୍ଜୟ ବି କରିପାରିବେ। ରହିଛି 40 ରିଆଲ। ଏ ଟିକଟ ଦେଖିଲା ପରେ ଏଠି ସିକ୍ୟୁରିଟି ଛାଡ଼ିବେ। ଭିତରକୁ ଯିବା ତାହେଲେ ଦେଖନ୍ତୁ।
شكرا.
ସୋ ଆପଣ ଦେଖିପାରୁଛନ୍ତି, ମୁଁ ଆସି ପହଞ୍ଚିଲି ଗ୍ରାଉଣ୍ଡ ଫ୍ଲୋରରେ। ଇଏ ହେଉଛି ବଖୁର, ଟ୍ରାଡ଼ିସନାଲ୍ ବଖୁର। ଯଦି ମୁଁ ଆ ବିଷୟରେ ଆପଣଙ୍କୁ ଜଣେଇବି ତ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇ ପାରିବି। ଇଏ ହେଉଛି ଏମାନଙ୍କର ଟ୍ରାଡ଼ିସନ୍, ପ୍ରାୟ ପ୍ରତ୍ୟେକଙ୍କ ଘରେ ଥାଏ। ଆପଣ ଦେଖିପାରୁଛନ୍ତି, ଇଏ ଗୋଟେ ହେଉଛି ବହୁତ ପୁରୁଣା ମଡ଼େଲର ଟିଭି। ଯେଭଳି ଭାବରେ ଇଣ୍ଡିଆରେ କୋଣାର୍କ ଟିଭି ଥାଏ, ଇଏ ହେଉଛି ନ୍ୟାସନାଲ୍ ବ୍ରାଣ୍ଡର ଟିଭି ରହିଛି। ଏଥିସହିତ ବହୁତ ଗୁଡ଼ିଏ ଅଛି ଭିତରେ, ମୁଁ ଆପଣଙ୍କୁ ଦେଖେଇବି। ଏଥିରେ ତିନିଟା ଫ୍ଲୋର୍ ରହିଛି, ଏ ground floor, first floor, second floor। ତ ଫାର୍ଷ୍ଟ ଫ୍ଲୋରରେ କିଛି ଟ୍ରାଡ଼ିସନାଲ୍ ଏମାନଙ୍କର ଘର ବି ରହିଛି। ସେକେଣ୍ଡ ଫ୍ଲୋରରେ ରହିଛି ମ୍ୟୁଜିୟମ୍ ସହିତ କାର୍ ମ୍ୟୁଜିୟମ୍ ବି ରହିଛି। ଏଇ ଦେଖିପାରୁଛନ୍ତି, ଏଠି ଜଣେ ବସିକି ଖାଉଛନ୍ତି। ଇଏ ହେଉଛି ରେଷ୍ଟୁରାଣ୍ଟ ଗୋଟେ ରହିଛି। ତ ପ୍ରାୟତଃ ସାଉଦିରେ ଆପଣ ଯଦି ଆସନ୍ତି, ତାହେଲେ ଟେବୁଲରେ ବସିକି ବି ଖାଇପାରିବେ, ନଚେତ ତ ଏଭଳି ଭାବରେ ସେମାନେ ତଳେ ବସିକି ମଧ୍ୟ ଆପଣ ଖାଇପାରିବେ। ତାହେଲେ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ରହିଛି ଉପରେ।
ଜାଣିବା ପାଇଁ ଏଠି ମ୍ୟୁଜିୟମ୍ ଅଛି, ପ୍ଲେଗ୍ରାଉଣ୍ଡ, ତା ସହିତ କାର୍ ମ୍ୟୁଜିୟମ୍। କାର୍ ମ୍ୟୁଜିୟମ୍ ଦେଖିବେ ବହୁତ ଭିଣ୍ଟେଜ୍ କାର୍ ସବୁ ରହିଛି। ଭିଲେଜ ମାର୍କେଟ ରହିଛି, ଯାହା ଚାହିଁବେ ଆପଣ ନେବା ପାଇଁ ସେଠି ନେଇପାରିବେ। ଇଏ ହେଉଛି ଭିଲେଜ କ୍ୟାଫେ। ଉପରେ ମଧ୍ୟ ଆପଣ କଫିର ମଜା ବି ନେଇପାରିବେ। ତା ସହିତ ସି ଭ୍ୟୁ କ୍ୟାଫେ ଗୋଟେ ରହିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ରହିଛି।
ଇଏ ହେଉଛି ଭିଲେଜ ମାର୍କେଟର ହେଉଛି ବେକରୀ ସପ୍ ଗୋଟେ। ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ସୁନ୍ଦର କେକ୍ ସହିତ, ତା ସହିତ ବହୁତ ଗୁଡ଼ିଏ ବିସ୍କୁଟ୍ସ ମଧ୍ୟ ରହିଛି। ଇଏ ଦେଖନ୍ତୁ, ଏଠି ଗୋଟେ ଖଜୁରୀ। ଆଉ ଏଠି ଦେଖନ୍ତୁ, କେତେ ଡିଜାଇନ୍ ବାଲା ଗ୍ଲାସ୍ରେ ରଖିଛନ୍ତି ସେମାନେ ଖଜୁରୀ। ତା ସହିତ ଏମାନେ ଏଠି ଗୋଟେ ସ୍ପେଶାଲ ଦିଅନ୍ତି, ଗାହ୍ୱା ଦିଅନ୍ତି ପିଇବା ପାଇଁ। ଗାହ୍ୱା ସହିତ ସେମାନେ ଯିଏ ଆସନ୍ତି ଏଠିକି, ସେମାନେ ଖଜୁରୀ ଦିଅନ୍ତି। ବହୁତ ଟେଷ୍ଟି ଥାଏ। ଆପଣ ଯଦି ଗାହ୍ୱା ସହିତ ଖଜୁରୀ ଖାଆନ୍ତି, ତାହେଲେ ବହୁତ ଭଲ ଲାଗିଥାଏ। ଏଥିରେ ତ କୌଣସି ସୁଗର ନଥାଏ ଗାହ୍ୱାରେ। ତ ଇଏ ହେଉଛି ଆରବିକ୍ କଫି, ବହୁତ ଟେଷ୍ଟି ଥାଏ। ତାହେଲେ ଚାଲନ୍ତୁ ଯିବା। ଏଠୁ ଦେଖିଲା ପରେ ବର୍ତ୍ତମାନ ମୁଁ ଯିବି ମ୍ୟୁଜିୟମ୍ ଏରିଆକୁ। ମ୍ୟୁଜିୟମ୍ ଏରିଆରେ ମୁଁ ଆପଣଙ୍କୁ ଯାଇକି ଦେଖେଇବି କେମିତି କ'ଣ ରହିଛି।
Spend a day looking blank out the window. All looks grey in my tank. I'm stuck.
ବର୍ଷା ହେଉଛି, ରୋଡ଼ ମଧ୍ୟ ଦିଶୁନାହିଁ ଭଲସେ। ପ୍ରାୟତଃ ଏଠି ସାଉଦି ଆରବର ଇଷ୍ଟର୍ଣ୍ଣ ପ୍ରୋଭିନ୍ସରେ କମ୍ ବର୍ଷା ହୋଇଥାଏ। ବର୍ଷକୁ ଏମିତି ହିଁ ତିନି ଚାରି ଥର ବର୍ଷା ହୁଏ, କିନ୍ତୁ ଏବେ ଆସିଲା ସମୟରେ, ରିଟର୍ଣ୍ଣ କଲା ସମୟରେ ହିଁ ବର୍ଷା ହେଉଛି। ବହୁତ ଭଲ ଲାଗୁଛି। ଯଦି ଆପଣଙ୍କୁ ଏଇ ଓଡ଼ିଆ ପିଲା ପିକେ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଆପଣ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।